ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, କେତେ କଣ ତୋର ସ୍ନେହ ପରସା। ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, କେତେ କଣ ତୋର ସ୍ନେହ ପରସା। ଯେଉଁଠି ରହେ ମୁଁ, ଯେମିତି ଥାଏ ମୁଁ, ଯେଉଁଠି ରହେ ମୁଁ, ଯେମିତି ଥାଏ ମୁଁ, ମନ ଖୋଜୁଥାଏ ତୋର ଶୀତଳ ଛୁଆଁ, ଶୀତଳ ଛୁଆଁ। ସବୁ ଜନମରେ ମୋ ନାଗରୁ ଲାଗୁଥାଉ ତୋ ନାଁ। ମା ଲୋ ମା, ମା ଲୋ ମା। ଆଜି ବି ଅନ୍ଧାରେ ଡର ଲାଗୁଛି, ପରଦେଶୀ ତୋ କଥା ମନେ ପଡୁଛି। ବରଷା ଆସିଲେ, ବିଜୁଳି ମାରିଲେ, ଲୁଚିବାକୁ ମା ତୋ ପଣତ ଖୋଜୁଛି। ଆଖିରୁ ମୋ ଲୁହ କିଏ ପୋଛିଦବ ମା, ପୋଛିଦବ ମା। ସବୁ ଜନମରେ ମୋ ନାଗରୁ ଲାଗୁଥାଉ ତୋ ନାଁ। ମା ଲୋ।
ଧନଶ୍ରୀ, ଖୁଡ଼ିଙ୍କ ପାଇଁ ଆଉ ଅନ୍ୟ ସମସ୍ତଙ୍କ ପାଇଁ ପାଣି ଟିକେ ନେଇ ଆସ ପ୍ଲିଜ୍।
ପବିତ୍ରା, ପବିତ୍ରା, ତୁ ନିଜକୁ ଟିକେ ସମ୍ଭାଳେ।
ଖୁଡ଼ି, ପାଣି ପିଇ ଦିଅନ୍ତୁ।
ଯାହା ହଉ, ଦି ଝିଅ ଆମର ନିଜ ନିଜ ଶାଶୁଘରକୁ ଚାଲିଗଲେ।
ନିଜ ନିଜ ମାନେ ସେ ଦି ଜଣ କ'ଣ ଅଲଗା ଘରେ ବାହା ହେଇଛନ୍ତି? ସେ ଦି ଜଣ ଯାକ ତ ଦାସ ପରିବାର ଏବେ ବୋହୂ। ଆଉ କହିବାକୁ ଗଲେ ଦି ଭଉଣୀ ତ ଏବେ ଦି ଯା ହେଇଯାଇଛନ୍ତି ନା।
ମୁଁ ତ କହିବି ପ୍ରଭୁ ଜଗନ୍ନାଥ ତାଙ୍କ ଚମତ୍କାର ଦେଖେଇଦେଲେ। ମୁଁ ଯାହା ଚାହୁଁଥିଲି ଠିକ୍ ସେଇଆ ହିଁ ହେଇଗଲା। ଆମ ଡମ୍ବରୁ ଯାହାକୁ ଭଲ ପାଉଥିଲା ତାକୁ ହିଁ ବାହା ହେଇଗଲା।
ଇଏ ଜଗନ୍ନାଥଙ୍କର କିଛି ଚମତ୍କାର ନୁହେଁ। ତମେ ସେଇଆ ଚାହୁଁଥିଲ ନା, ସେଇଥିପାଇଁ ହେଲା। ତମମାନଙ୍କର ନଜର ଲାଗିଗଲା ଲାଡଲି ଉପରେ। ଆଗ ତ ଇତି ନଜର ଲଗେଇଲା, ସେଇଥିପାଇଁ ଆରବର ଆକ୍ସିଡେଣ୍ଟ ହେଲା। ଆରେ ଏବେ ତମେ ମାନେ ନଜର ଲଗେଇଲ, ଯୋଉଥିପାଇଁ ଉର୍ବିର ବାହାଘର ଆରବ ସାଙ୍ଗରେ ହେଇପାରିଲାନି।
ମାଉସୀ, ତମେ ନିଜେ କ'ଣ କହୁଛ ଜାଣିପାରୁଛ ତ? ଆଁ? ଉର୍ବି ତ ଆଗ ନିଜେ ବାହା ପାଇଁ ମନା କରିଦେଲା, ଆଉ ତା ଆଗରୁ ତା ମା ନିଜେ ଏ ବାହାଘର ଭାଙ୍ଗି ଦେଇଥିଲା।
ହଁ ତ, ଆଉ କଣ କରିଥାନ୍ତା? ଆମେ ଆମ ଲାଡଲିର ବାହାଘର ଲେଙ୍ଗେଡ଼ା ସାଙ୍ଗରେ କରିଦେଇଥାନ୍ତୁ।
ଇନଫ୍! ବହୁତ କହିସାରିଲଣି, ବହୁତ ଶୁଣେଇ ସାରିଲଣି ତମେ ମାନେ ମୋ ଭାଇକୁ। ବାରମ୍ବାର ତାର ବେଜିତ କରୁଛ ତମମାନେ। କ'ଣ କ'ଣ ନ କହୁଛ ତାକୁ, ଲେଙ୍ଗେଡ଼ା, ଅକର୍ମଣ୍ୟ। ଏବେ ବି କହୁଛ। ମୁଁ ତମମାନଙ୍କୁ ୱାର୍ନ କରୁଛି, ନେକ୍ସଟ ଟାଇମ୍ ମୋ ଭାଇ ବିଷୟରେ ଇଜ୍ଜତର ସହ କଥା ହବ। ଆଉ ସେମିତିରେ ବି ତମମାନଙ୍କ ସହିତ ଏବେ ତାର କୌଣସି ସମ୍ପର୍କ ନାହିଁ। ଭଲ ହେଇଛି ଉର୍ବି ସାଥିରେ ମୋ ଭାଇର ବାହାଘର ହେଇନି, ନହେଲେ ମୋ ଭାଇର ତ ଜୀବନ ହିଁ ବର୍ବାଦ ହେଇଯାଇଥାନ୍ତା। ସବୁ ମଣିଷଙ୍କ ପାଇଁ ତା ଜୀବନରେ ଜଣେ ଏମିତି ମଣିଷ ଦରକାର ଯିଏ ଅସୁବିଧାରେ ତା ସାଥ ଦଉଥିବ, ନା କି ଯିଏ ତା ସାଥ ଛାଡ଼ି ଚାଲି ଯାଉଥିବ। ଉର୍ବି କେବେ ବି ମୋ ଭାଇକୁ ଭଲ ପାଇନଥିଲା। ଇନଫ୍ୟାକ୍ଟ ସେ ତ ତାକୁ ଡିଜର୍ଭ ବି କରୁନଥିଲା। ଭଲ ହେଇଛି ମୋ ଭାଇ ସହିତ ତାର ବାହାଘର ହେଇନି, ମୋ ଭାଇର ଜୀବନ ବଞ୍ଚି ଯାଇଛି।
ବଞ୍ଚିତ ଗଲା ମୋ ଝିଅ। ତମ ଭାଇର ରିପୋର୍ଟ ଯଦି ଠିକ୍ ଟାଇମ୍ରେ ମୋ ପାଖରେ ନ ପହଞ୍ଚିଥାନ୍ତା, ତାହେଲେ ମୋ ଝିଅର ଜୀବନ ଆଜି ନଷ୍ଟ ହେଇଯାଇଥାନ୍ତା। ତମେ ସମସ୍ତେ ଆମକୁ ଧୋକା ଦେଇଛ।
କାମ୍ୟା, ଅପା, ଧନଶ୍ରୀ, ବାସ୍ ବହୁତ ହେଇଗଲା, ଏବେ ବନ୍ଦ କର ଏସବୁ। ଏଇ କିଛି ସମୟ ପୂର୍ବରୁ ଆମ ଦୁଇ ଛୁଆଙ୍କର ବାହାଘର ହେଇଛି, ଆଉ ଏବେ ଏବେ ଆମେ ଇତି ଉର୍ବିକୁ ବିଦା କରି ଆସିଛେ, ଆଉ ଆସିବା ମାତ୍ରେ ତମେ ମାନେ ଝଗଡ଼ା ଷ୍ଟାର୍ଟ କରିଦେଲ। ଏସବୁ ଯାହା ବି ହେଇଛି ସେମାନେ ଭାବି ଚିନ୍ତିକି ନିଜ ନିଜର ନିଷ୍ପତ୍ତି ନେଇଛନ୍ତି।
ଏବେ ବାସ୍ ଆମର ଠାକୁରଙ୍କୁ ପ୍ରାର୍ଥନା କରିବା ଉଚିତ କି ସେ ଦି ଜଣ ଯେମିତି ଖୁସିରେ ରୁହନ୍ତୁ।
ଦାମିନୀ, ଇଏ କି ପିଲାଳିଆମି? ପୁଅ ବୋହୂ ବାହାରେ ଠିଆ ହେଇଛନ୍ତି, ତମେ ଏଇ ସମୟରେ ଜିଦ୍ ଧରି ବସିଛ। ତାଙ୍କୁ ଗୃହପ୍ରବେଶ କରେଇବନି କି ବନ୍ଦାପନା କରିବନି?
ରଞ୍ଜନ, ମୁଁ ତମକୁ ଥରେ କହିଦେଇଛି ମାନେ କହିଦେଇଛି, ମୋ ଇଚ୍ଛାରେ ବାହାଘର ହେଇନି, ତେଣୁ ମୁଁ କାହାକୁ ବି ନା ବନ୍ଦାପନା କରିବି ନା ଗୃହ ପ୍ରବେଶ କରିବି। ଆଉ ଏ ଝିଅକୁ ତ ମୁଁ କେବେ ବି ସ୍ୱାଗତ କରିବିନି। ୟାକୁ କ'ଣ, ମୁଁ ଏ ଦୁଇ ଜଣଙ୍କୁ ହିଁ ସ୍ୱାଗତ କରେଇବିନି। ଯେଉଁ ଝିଅକୁ ମୋ ପୁଅ ପାଇଁ ମୁଁ ପସନ୍ଦ କରିଥିଲି, ସେ ମୋ ପୁଅକୁ ଗୋଇଠା ମାରିଦେଲା। ଆଉ ଯେଉଁ ଝିଅକୁ ମୁଁ ସବୁବେଳେ ଘୃଣା କରିଛି, ସେ ମୋ ବୋହୂ ଏଇ ଘରକୁ ଆସିଲା। ନାଇଁ ରଞ୍ଜନ, ମୁଁ ଏମାନଙ୍କୁ ଗୃହ ପ୍ରବେଶ କରେଇବିନି କି ଏମାନଙ୍କର ସ୍ୱାଗତ କରେଇବିନି।
ଫର୍ ଗଡ୍ ସେକ୍ ଦାମିନୀ, ବାହାଘର ସରିଯାଇଛି, ଯାହା ହବାର ଥିଲା ସେୟା ହିଁ ହେଇଛି। ଏବେ ଟିକେ ଜିଦ୍ ଛାଡ଼। ନିକି, ବୁଝା ତୋ ମମକୁ।
ମମ୍, ତମ ଜିଦ୍ ଏବେ କିଛି ବି ବଦଳେଇ ପାରିବନି। ତମେ ଚାହଁ କି ନ ଚାହଁ, ଇତିଶ୍ରୀ ତମର ବୋହୂ ହେଇସାରିଛି ଆଉ ସିଏ ଏବେ ଏଇ ଘରେ ରହିବେ। ତମେ ତମ ଇଗୋକୁ ଛାଡ଼ ଆଉ ଚାଲ welcome କରିବା, ଚାଲ।
I think ତୁ ଆଉ ତୋ ଡାଡ୍ ବୋଧେ ବୁଝିପାରୁନ, ମୁଁ ଥରେ କହିସାରିଛି ମୁଁ କାହାକୁ ବି ମୋ ଘରକୁ welcome କରିବିନି।
ଠିକ୍ ଅଛି ଦାମିନୀ, ତମେ ଯଦି ନ କରେଇବ ତାହେଲେ ଅପାଙ୍କୁ ମୁଁ କହୁଛି, ଅପା ଗୃହପ୍ରବେଶ କରେଇବେ। ଅପା, ବୋହୂମାନଙ୍କୁ ଏବେ ବନ୍ଦାପନା କରି ଘରକୁ ଆଣିବାକୁ ପଡ଼ିବ।
ଏ ରିଙ୍କୁ, ତୁ ଖାଲି କହୁଛୁ ବୋଲି ମୁଁ ବନ୍ଦାପନା କରିବି, ହେଲେ ଜଣକୁ କରିବି, ଆଉ ଅନ୍ୟ ଜଣକୁ କରିବିନି ମ।
ଇଏ ଲାଲି, ମୁଁ ତମକୁ ହାତ ଯୋଡ଼ୁଛି, ନେହୁରା ହେଉଛି। ଇଏ ଟାଇମରେ ରାଗ ଅଭିମାନ ସବୁ ଛାଡ଼। ଦେଖିଲ ଦେଖିଲ, ଆମ ମିଠୁ କେମିତି ତମ କଥା ଶୁଣି ମୁହଁ ଶୁଖେଇ ଦେଉଛି, ମୋତେ ଭାରି ଦୁଃଖ ଲାଗୁଛି। ତା ଖାତିରରେ ତାଙ୍କୁ ଟିକେ ସ୍ନେହରେ ଆପଣେଇ ନିଅ। ମୁଁ କହୁଛି ବୋଲି ଖରାପ ଭାବ ନାହିଁ। ଏ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। ଟିକେ ଆପଣେଇ ନିଅ, ଆପଣେଇ ନିଅ, ମୋ ରାଣା, ଆପଣେଇ ନିଅ।
ସ୍ନେହ, ସିଏ ତ ଆଜି ପର୍ଯ୍ୟନ୍ତ ମୁଁ ଭଲ ପାଇବା ଦେଖିଥିଲା, ଆଉ ଏବେ ମୋ ରାଗ ନିଆଁ ଦେଖିବ।
ଠିକ ଅଛି, ତୁ ଯଦି ଏଇଆ କରିବୁ ଆଉ ଦାମିନୀ ଯଦି ଏଇଆ କରିବେ ତାହେଲେ ଠିକ ଅଛି। ମୁଁ ନିଜେ ମୋ ପୁଅ ବୋହୂଙ୍କୁ ସ୍ୱାଗତ କରିବି। ଗୋପାଳ, ବନ୍ଦାଣ ଥାଳି ଆଣ।
ରହ ରିଙ୍କୁ, ଥାଳିଟା ମତେ ଦେ। ବିଧି ଅନୁସାରେ ଯାହା ହବା କଥା ସେଇଟା ହବା ଦରକାର ନା। ଆଉ ତୁ ତ ଶ୍ୱଶୁର, ତୁ କ'ଣ ବୋହୂକୁ ବନ୍ଦେଇବୁ? ମତେ ଦେ।
ଅପା, ତୁ ବନ୍ଦାପନା କରିବୁ ନା ମୁଁ କରିବି?
ହଁ ଶୁଣ, ଦି ବୋହୂ ଯାକ ବାଁ ପାଦର ବୁଢ଼ା ଆଙ୍ଗୁଠିରେ ଏ ଚାଉଳ କଳସକୁ ଗୋଡ଼ ମାରି ଦେଇକି ଆସ। ହଁ ଶୁଣ, ଏବେ ଦି ବୋହୂ ସେ ଅଳତା ଥାଳିରେ ପାଦ ଦେଇ ଘର ଭିତରକୁ ପ୍ରବେଶ କର।
ବହୁତ ବହୁତ ଖୁସିରେ ରୁହ, ସବୁବେଳେ ହସ ଖୁସିରେ ଥାଅ, ଦି ଜଣ ଜୀବନସାଥୀ ହେଇ ଏମିତି ରହିଥା। ଇତିଶ୍ରୀ, ମୋର ତମ ଉପରେ ଭରସା ଅଛି। ତମେ ଜଣେ ବହୁତ ଭଲ ବୋହୂ ଆଉ ଭଲ ସ୍ତ୍ରୀ ଭାବରେ ନିଜକୁ ସାବ୍ୟସ୍ତ କରିବ। ହଁ, ଆମ ଆରବର, ଆମ ଘର ଆଉ ପରିବାରର ଭଲ ଭାବରେ ଧ୍ୟାନ ରଖିବ।